ବିଜେପି ପାର୍ଟି ଅଫିସରେ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ପ୍ରେସମିଟ୍ କରି କହିଥିଲେ, ଓଡ଼ିଶାରେ ନକଲି ଶାସନକୁ ନକଲି ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ରୋଚକ ମଧ୍ୟରେ ତଥ୍ୟ ଉପସ୍ଥାପନା କରି ଗୋଲକ ମହାପାତ୍ର କହିଥିଲେ, ଏଠି ସବୁ ନକଲି। ଏହାର ତଦନ୍ତ ଠିକ୍ ରୂପେ କରାଯାଉ ସହିତ ବିଜେଡି IT cell ମୁଖ୍ୟ ଏଥିରେ ଜଡ଼ିତ ଅଛନ୍ତି। ଏହାର ତଦନ୍ତ ସିବିଆଇ ତଦନ୍ତ କରିବାକୁ ଦିଅନ୍ତୁ।
ଆପଣମାନଙ୍କ ଆଗରେ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ପାଖରେ ଉଲ୍ଲେଖ କରିବାକୁ ଚାହୁଁଛୁ। ସେ ବିଷୟ ହେଉଛି ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଆପଣ ଯଦି ଏ ନକଲିର ଚେରକୁ ଦେଖିବେ, ଏଠି କ'ଣ ନକଲି ନାହିଁ? ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯୋଉଥିରେ ହାତ ମାରିବେ ଆପଣ, ଏଠି ସବୁ ହଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯୋଉଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛି। ଆଜି ଯଦି ଖବରକାଗଜ ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା? ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରକୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ ସିଡିଓ ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ କର। ଆଜି ପର୍ଯ୍ୟନ୍ତ ଭେରିଫିକେସନ ହେଲା କି? ଭେରିଫିକେସନର ରିପୋର୍ଟ କ'ଣ ହେଲା ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯୋଉ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେ ଯୋଉ ବଲାଙ୍ଗୀରର ଏଇ ଯୋଉ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ, ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲର ମୁଖ୍ୟ। ଏଇ ବର୍ଷେ ତଳ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡୁଛି, ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହ ଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହ ଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲରେ କାମ କରୁଥିଲେ। ଇଏ ତ ହଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ, ବର୍ତ୍ତମାନ କ'ଣ କହୁଛନ୍ତି? କହୁଛନ୍ତି ଯେ ୟାର ଏ ଯୋଉ ଆଲୋକ ଯେ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ ମାନେ ତିଆରି କରୁଥିଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।